ବଡ଼ଦିନର ଶୁଭେଚ୍ଛା ସମସ୍ତଙ୍କୁ, ମେରି କ୍ରିସମାସ। ଆସନ୍ତୁ ଆମେ ବର୍ତ୍ତମାନ ଶୁଣିବା ସେ ଯେଉଁ ଟ୍ରାଡିସନାଲ ଗୀତ Silent Night. Silent night, holy night, all is calm, all is bright, round you Virgin Mother and child, holy infant, so tender and mild, sleep in heavenly peace, sleep in heavenly peace. Silent night, holy night, shepherds quake at the sign, glory streams from heaven afar, heavenly hosts sing Alleluia. Christ the Savior is born. Christ the Savior is born. Definitely ମୋର ଖ୍ରୀଷ୍ଟମଣ୍ଡଳୀ, ଆଜି ସେଭିୟର, ଆମର ତ୍ରାଣକର୍ତ୍ତା ଜନ୍ମ ଲାଭ କରିଛନ୍ତି ସେହି ଗୁହାଳ କୁଣ୍ଡରେ। ଏହି ନୀରବ ରାତିରେ, ଏହି ପବିତ୍ର ରାତିରେ ସବୁଆଡ଼େ ଅନ୍ଧକାର, ସେହି ମଧ୍ୟରୁ ଆଲୋକ ଉଜ୍ଜୀବିତ ହେଇ ଉଜ୍ଜ୍ୱଳ ହେଇ ସୂର୍ଯ୍ୟଠାରୁ ମହତ୍ତର, ଚନ୍ଦ୍ର ବା ତାରାମାନ ଠାରୁ ମହତ୍ତର ହେଇ ଆମର ଈଶ୍ୱର ଆଜି ଆବିର୍ଭୂତ ହେଉଛନ୍ତି ମନୁଷ୍ୟ ରୂପରେ। ତେଣୁକରି ମନୁଷ୍ୟକୁ ସେହି ପରିତ୍ରାଣ, ମନୁଷ୍ୟକୁ ସେହି ସ୍ୱଭାବ, ମନୁଷ୍ୟକୁ ସେହି ଆନନ୍ଦ, ଅଭିଳାଷ, ପବିତ୍ରତା ଏବଂ ଅନୁଗ୍ରହରେ ଆଲିଙ୍ଗନ କରିବା ପାଇଁ God becoming man is Christmas. ତେଣୁକରି ପ୍ରିୟର ଆସନ୍ତୁ ଆମେ ଶୁଣିବା ଜେଖରିଆଙ୍କର ଭାବବାଣୀ, ଲୁକ୍ 1 ଅଧ୍ୟାୟ 67 to 69। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଶିଶୁଟିର ପିତା ଜେଖରିୟା ଏହି ଭବିଷ୍ୟତବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କର ସେବକ ଦାବିଦଙ୍କର ବଂଶରେ ଜଣେ ପରାକ୍ରମୀ ତ୍ରାଣକର୍ତ୍ତାଙ୍କୁ ଉତ୍ପନ୍ନ କରିଛନ୍ତି। ବହୁ ପୂର୍ବରୁ ସେ ଯେପରି ଆପଣା ପବିତ୍ର ପ୍ରବକ୍ତାମାନଙ୍କ ଦ୍ୱାରା କହିଥିଲେ, ସେ ଆମକୁ ଶତ୍ରୁ ଓ ଘୃଣାକାରୀମାନଙ୍କ ଠାରୁ ଆମକୁ ଉଦ୍ଧାର କରିବେ। ଆମ ପିତୃପୁରୁଷମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସେ ଦୟା ପ୍ରଦର୍ଶନ କରିଛନ୍ତି ଏବଂ ଆପଣା ପବିତ୍ର ବ୍ୟବସ୍ଥା ସ୍ମରଣ କରିଅଛନ୍ତି। ପ୍ରଭୁ ଆମ ପିତୃପୁରୁଷ ଆବ୍ରାହାମକୁ ଯେଉଁ ଶପଥ କରିଛନ୍ତି, ତଦନୁଯାୟୀ ଆମେ ଆମର ଶତ୍ରୁମାନଙ୍କର କବଳରୁ ରକ୍ଷା ପାଇଁ ତାଙ୍କୁ ନିର୍ଭୟରେ ପବିତ୍ରତା ଓ ଧାର୍ମିକତା ସହ ଆଜୀବନ ସେବା କରିପାରୁ। ଏବଂ ହେ ବତ୍ସ, ତୁ ପରାତ୍ପରଙ୍କର ପ୍ରବକ୍ତା ରୂପେ ପରିଚିତ ହେବୁ, କାରଣ ତୁ ପ୍ରଭୁଙ୍କର ପଥ ପ୍ରସ୍ତୁତ କରିବା ପାଇଁ ତାଙ୍କ ପୂର୍ବରୁ ଯିବୁ। ତୁ ତାଙ୍କ ଲୋକଙ୍କୁ ତାଙ୍କର ପାପ କ୍ଷମା ଦ୍ୱାରା ପରିତ୍ରାଣର ଜ୍ଞାନ ପ୍ରଦାନ କରିବୁ। ଈଶ୍ୱରଙ୍କର ଅସୀମ କରୁଣା ଦ୍ୱାରା ଆମକୁ ଉର୍ଦ୍ଧ୍ୱରୁ ଏକ ଆଲୋକ ପ୍ରଦତ୍ତ ହେବ, ଯେପରି ଏହା ଅନ୍ଧକାର ଓ ମୃତ୍ୟୁ ଛାୟାରେ ରହୁଥିବା ଲୋକମାନଙ୍କୁ ଆଲୋକ ପ୍ରଦାନ କରିବ ଏବଂ ଆମ୍ଭମାନଙ୍କ ଶାନ୍ତିର ପଥରେ ପରିଚାଳିତ କରିବ। କେତେ ସୁନ୍ଦର ଭବିଷ୍ୟତ ବାଣୀ ପ୍ରିୟର ଭାଇ ଭଉଣୀମାନେ, ଏହି ଖ୍ରୀଷ୍ଟମାସ ଅବସରରେ କ'ଣ ହେଉଛି? ତାହା ପୂର୍ଣ୍ଣାଙ୍ଗ ହେଉଛି। ତେଣୁକରି ଗଡ୍ସ ୱାର୍ଡ଼, ଈଶ୍ୱରଙ୍କର ବାକ୍ୟ କେବେ ପ୍ରିୟର ଭାଇ ଭଉଣୀମାନେ ନଷ୍ଟ ହେବ ନାହିଁ। ତେଣୁକରି ଆମେ ଶୁଣିବା ଯେ କୁହାଯାଏ ଈଶ୍ୱରଙ୍କର ବାକ୍ୟ ଅତି ମହତ୍ତର।
ଏବଂ ସେ କହନ୍ତି, ଆମେ ଏହି ସୁନ୍ଦର ଅବସରରେ ଶୁଣିବା ଯେ ଯିଶାଇୟ ଭବିଷ୍ୟତ ବକ୍ତା 9 ଅଧ୍ୟାୟ ପଦ 2ରେ, ଅନ୍ଧକାରରେ ଗମନ କରୁଥିବା ଲୋକମାନେ ମହା ଆଲୋକ ଦେଖିଛନ୍ତି। ଅନ୍ଧକାରରେ ଗମନ କରୁଥିବା ଲୋକମାନେ ମହା ଆଲୋକ ଦେଖିଛନ୍ତି। ମୃତ୍ୟୁ ଛାୟାବୃତ ଦେଶରେ ବାସ କରୁଥିବା ଲୋକଙ୍କ ଉପରେ ଆଲୋକ ଉଦିତ ହୋଇଅଛି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ ଜଗତର ଅନ୍ଧକାର, ଜଗତର ଦୁର୍ଦ୍ଦଶା, ଜଗତର ପାପ, କଷ୍ଟ, କଳହ ଏବଂ ବିଭିନ୍ନ ପ୍ରକାର ସମାଜରେ ବ୍ୟତିବ୍ୟସ୍ତ ହୋଇ ଆମେ ଜୀବନ ଯାପନ କରୁଅଛୁ। ତେଣୁକରି ଅନ୍ଧକାର ନିଶ୍ଚିନ୍ତ ଭାବରେ ଆମମାନଙ୍କୁ କେବେ ହେଲେ ଆଲୋକ, ଆନନ୍ଦ, ପରିତ୍ରାଣ ଦେବ ନାହିଁ। ତେଣୁକରି ଈଶ୍ୱର ନିଜେ କ'ଣ ହେଲେ? ସେହି ଅନ୍ଧକାରକୁ ଭାଙ୍ଗିବା ପାଇଁ, ସେଇ ଦୁଃଖର ଅନ୍ଧକାର, ପାପର ଅନ୍ଧକାର ଏବଂ ବିଭିନ୍ନ ପ୍ରକାର ଅତ୍ୟାଚାରିତ ହେଉଥିବା ଅନ୍ଧକାର, ବିଭିନ୍ନ ପ୍ରକାର ମାଦକତା ବା ଆଡ଼ିକ୍ସନରେ ହେଉଥିବା ଅତ୍ୟାଚାର ଦ୍ୱାରା ଆଜି ଆମେ ସମସ୍ତେ ମର୍ମାହତ। ତେଣୁକରି ଏକ ଆଲୋକ ଉଦିତ ହୋଇଅଛି। କ'ଣ କରିବ? ଅନ୍ଧକାର ଗମନ କରୁଥିବା ଲୋକମାନଙ୍କର ମହାଆଲୋକ ଦେଖିଛନ୍ତି। ମୃତ୍ୟୁ ଛାୟାବୃତ, ମୃତ୍ୟୁରେ ଥିବା ଦେଶ, ମୃତ୍ୟୁ ଥିବା ଲୋକ, ମୃତ୍ୟୁରେ ପଡ଼ିଥିବା ମଣ୍ଡଳୀ କ'ଣ କରୁଛି? ପ୍ରିୟର ଭାଇ ଭଉଣୀମାନେ, ମୃତ୍ୟୁ ଛାୟାବୃତ ଦେଶର ବାସ କରୁଥିବା ଲୋକଙ୍କ ଉପରେ ଆଲୋକ ଉଦିତ ହୋଇଅଛି। ତେଣୁ ଆଲୋକ ହେଉଛନ୍ତି ସେହି ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ, ଯିଏକି ଶିଶୁ ସୁଲଭ ଶିଶୁ ଭାବରେ ଜନ୍ମ ଲାଭ କଲେ ଗୁହାଳ କୁଣ୍ଡରେ। ତେଣୁ ଏଇ ଯେଉଁ ଖ୍ରୀଷ୍ଟମାସ ଆମମାନଙ୍କୁ ସନ୍ଦେଶ ଦିଏ, ପ୍ରିୟର ଭାଇ ଭଉଣୀ, କେବଳ ଜାକଜକମ ସାଜସଜାରେ ଏବଂ ସାନ୍ତାକ୍ଲସ୍ ଏଥିରେ ସଂଶ୍ଳିଷ୍ଟ ନୁହଁ। Christmas is more than that. ଈଶ୍ୱର ଅତି ଗୁରୁତ୍ୱ ବିଷୟ ଆମକୁ ଦେଇ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଈଶ୍ୱର ମାନବ ହେଲେ, ମାନବ ରୂପ ଧାରଣ କଲେ, ଯଦ୍ୱାରା ଆମ ସମସ୍ତଙ୍କୁ ଐଶ୍ୱରିକ ରୂପରେ, ଐଶ୍ୱରିକ ଗୁଣରେ ପରାକ୍ରାମୀ କରିବା ପାଇଁ ଆମମାନଙ୍କୁ ସେ ଏହି ଜଗତକୁ ଆସି ଆମମାନଙ୍କୁ ପରିତ୍ରାଣର ଉତ୍ସ ଏବଂ ଜୀବନର ଉତ୍ସ, କେମିତି ଜୀବନକୁ ବଞ୍ଚାଯାଏ ବା ବଞ୍ଚିପାରିବ, ସେହି ଟେକ୍ନିକ୍ ବା ସେହି ସୂତ୍ର ଆମମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଯେଉଁମାନେ ସେହି ସୂତ୍ର ଆପ୍ଲାଏ କରନ୍ତି ନିଜ ଜୀବନରେ, ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟମାସ କେବଳ ଡିସେମ୍ବର 25 ନୁହଁ। Every day is a Christmas. Every day is a new day. Every day is happy day. Every day is a full of life. ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯିଶାଇୟ 61 ଅଧ୍ୟାୟ 7ରେ କୁହାଯାଏ, ତୁମେମାନେ ଅପମାନ ପରିବର୍ତ୍ତେ, ତୁମର ଅପମାନ ପରିବର୍ତ୍ତେ ଦ୍ୱିଗୁଣିତ ସମ୍ମାନ ଏବଂ ଲଜ୍ଜା ପରିବର୍ତ୍ତେ ନିଜ ଉତ୍ତରାଧିକାରୀଙ୍କର ଆନନ୍ଦ ଲାଭ କରିବ। କେତେ ସୁନ୍ଦର ବିଷୟ ପ୍ରିୟର ଭାଇମାନେ କହୁଛନ୍ତି। ହଁ, ଅପମାନ ପାଇଅଛ, କାହା ନାଁରେ? ଈଶ୍ୱରଙ୍କ ନାଁରେ। ସତ୍ୟ ପାଇଁ ଅପମାନ ପାଇଅଛ, ନ୍ୟାୟ ପାଇଁ ଅପମାନ ପାଇଅଛ ଏବଂ ବିଭିନ୍ନ ପ୍ରକାର ଯୀଶୁଙ୍କ ପାଇଁ ନିନ୍ଦା ପାଇଅଛ। Don't worry. କ'ଣ ହେବ? ଯିଶାଇୟ ଭବିଷ୍ୟତ କହୁଛନ୍ତି, ତୁମେମାନେ ଅପମାନ ଯଦି ପାଇଅଛ, ତା ପରିବର୍ତ୍ତେ ଦ୍ୱିଗୁଣିତ ସମ୍ମାନ ପାଇବ। ୟର ତମର ନିନ୍ଦା, ଅପମାନ, ପରିତ୍ୟକ୍ତ କ'ଣ ହେବ? ଦୂର ହେବ ଏବଂ ସ୍ୱଭାବ, ସମ୍ମାନ, ଆନନ୍ଦ ଦ୍ୱିଗୁଣିତ ହେବ। ଏବଂ ସେ କହନ୍ତି, ଲଜ୍ଜା ପରିବର୍ତ୍ତେ ନିଜ ଉତ୍ତରାଧିକାରୀଙ୍କର ଆନନ୍ଦ ଲାଭ କରିବ। ଲଜ୍ଜା ନାଇଁ ପ୍ରିୟର ଭାଇ, ଲଜ୍ଜା ଉଭେଇଯିବ ଏବଂ ଉତ୍ତରାଧିକାରୀଙ୍କର ଆନନ୍ଦ ଲାଭ କରିବ। ଏହି ରୂପେ ସେମାନେ ନିଜ ଦେଶରେ ଦ୍ୱିଗୁଣିତ ଅଂଶ ପାଇବେ ଓ ସେମାନଙ୍କର ଆନନ୍ଦ ଚିରସ୍ଥାୟୀ ହେବ। ପ୍ରିୟର ଭାଇ ଭଉଣୀମାନେ, ପାପ ଯୋଗୁଁ, ଦୋଷ ଯୋଗୁଁ, ଦୁର୍ବଳତା ଯୋଗୁଁ ଆମେମାନେ ବେଳେବେଳେ ନିଜକୁ ଏତେ ପରିମାଣରେ ନୀଚ ବା ପଦଦଳିତ କରିଦେଉ ଯେ କୌଣସି ଆଶା, ଆକାଂକ୍ଷା, ଆନନ୍ଦ ପାଇବା ପାଇଁ ଆଉ ସାହସ ନାହିଁ। ଏତେ ତଳିତଳାନ୍ତ ହେଇଯାଉଛୁ ଯେ ଆମର ମନ ବା ଚିନ୍ତାଧାରା ଆମମାନଙ୍କୁ କ'ଣ କରୁଛି? ବାରମ୍ବାର ଆମମାନଙ୍କୁ ନଷ୍ଟ କରୁଅଛି, ପ୍ରପୀଡ଼ିତ କରୁଅଛି, ଦୁର୍ଦ୍ଦଶାଗ୍ରସ୍ତ କରୁଅଛି। ଶେଷରେ ଆମେମାନେ ନିଃସହାୟ ହୋଇ, ଆଶାହରା ହୋଇ ଏକ ପରିତ୍ୟକ୍ତ ଜୀବନ ଯାପନ କରୁଛୁ, ଲଜ୍ଜାରେ ପରିବର୍ତ୍ତନ ଜୀବନ ଯାପନ କରୁଛୁ। ତେଣୁ ଆଜି ସେହି ଦୀପ, ସେହି ଆନନ୍ଦ, ସେହି ଈଶ୍ୱର ଆମମାନଙ୍କୁ ଉଜ୍ଜୀବିତ କରିବାକୁ ଚାହୁଁଛନ୍ତି। ହେ ମୋର ଲୋକମାନେ, ମୁଁ ଆସିଅଛି ଜଣେ ଦରିଦ୍ର ହୋଇ ଗୁହାଳ ଘରେ ଜନ୍ମ ଲାଭ କରି, ଯଦ୍ୱାରା ତୁମର ଦୁଃଖ, ତୁମର କଷ୍ଟ ମୁଁ ନେଇଯିବି ଏବଂ ତୁମକୁ ସ୍ୱର୍ଗବାସ ସିଂହାସନ ବା ଏକ ଉତ୍କୃଷ୍ଟ ପରିବେଶ ପ୍ରଦାନ କରିବି, ଉତ୍କୃଷ୍ଟ ଗୃହ ପ୍ରଦାନ କରିବି, ଉତ୍କୃଷ୍ଟ ସମୟ ଦେବି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ସେଇ ଯିଶାଇୟ ଭବିଷ୍ୟବକ୍ତା ପୁଣି ଥରେ କହନ୍ତି, ଯିଶାଇୟ ଭବିଷ୍ୟତ ବକ୍ତା 49:13ରେ କହନ୍ତି, ହେ ଆକାଶମଣ୍ଡଳ ଆନନ୍ଦିତ କର, ହେ ପୃଥିବୀ ଉଲ୍ଲସିତ ହୁଅ, ହେ ପର୍ବତମାଳା ଉଚ୍ଚ ସ୍ୱରରେ ଗାନ କର, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି, ସେ ଆପଣା ଦୁଃଖୀ ଲୋକଙ୍କୁ କରୁଣା ପ୍ରଦାନ କରିବେ। ୱାଣ୍ଡରଫୁଲ୍ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ପ୍ରିୟର ଭାଇ ଭଉଣୀ, ଆମର ଈଶ୍ୱର ୱାଣ୍ଡରଫୁଲ୍ କାଉନସିଲର। ସେମାନଙ୍କୁ ସାନ୍ତ୍ୱନା ଦେବେ, ଆମର ଦୁଃଖ ଲାଘବ କରିବେ, ଆମର ସୁଖକୁ ଦ୍ୱିଗୁଣିତ କରିବେ, ଆମର ପରିସ୍ଥିତି ପରିବେଶକୁ ପରିବର୍ତ୍ତନ କରିବେ। That is Christmas. ତେଣୁ ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟମାସର ମହତ୍ଵ ବେଶୀ ଏହି ଆଧୁନିକ ସମାଜରେ ଗୋଟେ କମର୍ସିଆଲ ଭାବରେ ବିନିଯୋଗ ହେଉଛି। ଖ୍ରୀଷ୍ଟମାସ ଆସିଲେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବା ବିଭିନ୍ନ କମ୍ପାନୀମାନେ ବିଭିନ୍ନ ଆଳ ଦେଖାଇ ଖ୍ରୀଷ୍ଟମାସର ଗୂଢ଼ ରହତ୍ୱ, ଗୂଢ଼ ତତ୍ତ୍ୱକୁ ସେମାନେ କାଭର ଅପ୍ କରିକି ନିଜର ଫାଇଦା ପାଇଁ, ସମାଜର ଫାଇଦା ପାଇଁ ୟୁଟିଲାଇଜ୍ କରୁଛନ୍ତି ବା ଫାଇନାନ୍ସିଆଲ ବେନିଫିଟ୍ ପାଇଁ ଖ୍ରୀଷ୍ଟମାସ ବିନିଯୋଗ ହେଉଅଛି। ତେଣୁ ଆମେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ସେଥିରୁ ବଳବତ୍ତର ନ ବା ସେଥିରୁ ଆମେ ତ୍ରାହି ପାଇନାହୁଁ। ଆମେ ମଧ୍ୟ we are engaged in commercialization of this Christmas and commercialization of God. That is, ସେଟା ହେଉଛି ଅତି ଉତ୍ତମ ନୁହଁ ପ୍ରିୟର ଭାଇ ଭଉଣୀମାନେ। କାରଣ ଆମେ କୁହାଯାଏ ଯେ ଦୁଇଟା ପିଲାମାନେ ଦେଖୁଥିଲେ ଯେ ଅତି ସୁନ୍ଦର ତାରା ନିର୍ମାଣ କରିଛନ୍ତି, ଷ୍ଟାର। ତାରା କ'ଣ ଗିର୍ଜାରେ ଲଗାଇବା ପାଇଁ ବା ବାହାରେ ଗେଟ୍ ମଧ୍ୟରେ ଟାଣିବା ପାଇଁ ଅତି ସୁନ୍ଦର ଭାବରେ ତିଆରି ହେଇଛି। ହେଲେ ଦେଖ, ଯେତେବେଳେ ସେହି ଷ୍ଟାରରେ ଯଦି ଆଲୋକ ଅଛି, ଷ୍ଟାର ଅତି ସୁନ୍ଦର ଦେଖାଯାଉଛି। ଷ୍ଟାର ଯଦି ଆଲୋକ ନାହିଁ, ପ୍ରିୟର ଭାଇ ଭଉଣୀମାନେ, ସେ ପୁଅମାନେ କହୁଛନ୍ତି it is useless. ତେଣୁ ପ୍ରିୟର ଭାଇ ଭଉଣୀ, ଆମେ ଯାକ ଜକମ, ସାଜ ସଜା, ପିଠା ପଣା, that is okay, good. କିନ୍ତୁ ସେ ଯେଉଁ ଷ୍ଟାର, ଦ ସ୍ପାର୍କଲିଂ ଲାଇଟ୍ ଯଦି ଆମେ ନାହିଁ, star is useless, our life is useless, ଆମର ଆକ୍ଟିଭିଟି ୟୁଜଲେସ୍। ଯାହାରି ଫଳରେ କି ପ୍ରିୟର ଭାଇ ଭଉଣୀମାନେ, ତାରାର ସ୍ୱଭାବ ବା ଆମର ସ୍ୱଭାବ ପ୍ରକଟିତ ନହେଲେ our life is no more useful. ତେଣୁ this Christmas ଆମ ସମସ୍ତଙ୍କୁ ସେଇ ଚେତାବନୀ ଦେଉ। ପ୍ରିୟର ଭାଇ ଭଉଣୀ, ଦୀକ୍ଷାଗୁରୁଙ୍କର ବିଷୟରେ ସେ ପଥ ପ୍ରସ୍ତୁତ କରିଥିଲେ। ପଥ ପ୍ରସ୍ତୁତ କରିକି କ'ଣ କଲେ? ସେ ନିଜକୁ ତ୍ୟାଗ କଲେ ଏବଂ ତାର ମରୁଭୂମିରେ ଜନସମୁଦ୍ର ହେଲା। ମରୁଭୂମିରେ ଜନସମୁଦ୍ର ହେଲା ତାର ବାକ୍ୟ ଦ୍ୱାରା, ତାର ଚାଲିଚଳନ ଦ୍ୱାରା, ତାର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ମଣ୍ଡଳୀ ଯିଏକି ଫଳ ଫୁଲ ହେଇ ଅନେକ ସମୟରେ, ଆଗ ସମୟରେ ଏତେ ଗହଳି ହେଉଥିଲେ, କିନ୍ତୁ ବର୍ତ୍ତମାନ ତାହା ଆମର ମଣ୍ଡଳୀ ଜନସମାଗମ ହେବା ପରିବର୍ତ୍ତେ ପ୍ରିୟର ଭାଇ ଭଉଣୀମାନେ, ଆଜି ଡେସର୍ଟ ହେଉଅଛି ବା ଆଜି କ'ଣ କହୁଛି, ଶୁଖିଲା ଅଛି। ତେଣୁ ଏଇ ଖ୍ରୀଷ୍ଟମାସ ଆମମାନଙ୍କୁ ଚେତାବନୀ ଦିଏ, କାରଣ ଦୀକ୍ଷା ଯୋହନ 1 ଅଧ୍ୟାୟ 1ରୁ କୁହାଯାଏ ଯେ ଯାହା ଆଦ୍ୟରୁ ଥିଲା, ଯାହା ଆମେ ଶ୍ରବଣ କରିଅଛୁ ଓ ସ୍ୱଚକ୍ଷୁରେ ଦର୍ଶନ କରିଅଛୁ, ଯାହା ଆମେ ଦେଖିଅଛୁ, ସେହି ଜୀବନଦାୟକ ବାକ୍ୟ ସମ୍ପର୍କରେ ଘୋଷଣା କରୁଅଛୁ। ଯୋହନ ଯିଏକି ଉତ୍କୃଷ୍ଟ ଶିଷ୍ୟ, ସେ "I have seen, I have touch, I know." ସେହି ବାକ୍ୟ କେବଳ ବାକ୍ୟ ନୁହଁ, ବାକ୍ୟ ବଳବନ୍ତ ହେଲା, ଦେହବନ୍ତ ହେଲା, ଆମ ମଧ୍ୟରେ ବାସ କଲା। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଲୁକ୍ 1 ଅଧ୍ୟାୟ 48ରେ କୁହାଯାଏ, 68ରେ କୁହାଯାଏ, ଧନ୍ୟ ପ୍ରଭୁ ଇସ୍ରାଏଲ ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କୁ ଉଦ୍ଧାର କରିଅଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ମାଥ୍ୟୁ 1 ଅଧ୍ୟାୟ 23ରେ କୁହାଯାଏ, "The virgin will conceive and give birth to a son, and they will call him Emmanuel," which means God with us. ଆମଠାରେ ଈଶ୍ୱର। ପ୍ରିୟର ଭାଇ ଭଉଣୀ, ଏଇ ସୁନ୍ଦର ଖ୍ରୀଷ୍ଟମାସ ଆସନ୍ତୁ ଆମେ ସମସ୍ତେ ହର୍ଷ ଉଲ୍ଲାସରେ, ଆନନ୍ଦିତ ମନରେ ଆମ ମଧ୍ୟରେ ଯେତେ କଳହ କନ୍ଦଳ ଅଛି, ଭେଦଭାବ ଅଛି, ଘୃଣା ଅଛି, ଦୂର କରିବା। ଷ୍ଟାର ଅତି ସୁନ୍ଦର, ବାହାରେ ଆମେ ଚାକଚକ୍ୟ ସୁନ୍ଦର ଦେଖାଯାଉଛୁ, ନୂତନ ସାଜସଜା ଡ୍ରେସ୍ ବା ବିଭିନ୍ନ ପ୍ରକାର ଆଳ ଦେଖାଉଛୁ, କିନ୍ତୁ ଯଦି ଇନସାଇଡ଼୍ ସେ ଲାଇଟ୍ ନାହିଁ, ଇନସାଇଡ଼୍ ଈଶ୍ୱର ନାହାନ୍ତି, ଖ୍ରୀଷ୍ଟମାସ କିଛି ଭ୍ୟାଲ୍ୟୁ ନାହିଁ। ଷ୍ଟାର ୱିଥାଉଟ୍ ଲାଇଟ୍ ଯେମିତି ଶୋଭା ପାଇବ ନାହିଁ, ଆମେ ମନୁଷ୍ୟ ୱିଥାଉଟ୍ ଗଡ଼୍ ଆମେ ବି ଶୋଭା ପାଇବା ନାହିଁ। ତେବେ ସେଭିୟର ଏହି ଶୀତ କାକରରେ, ଏହି ଥଣ୍ଡା ଅବସରରେ ନିଜେ ବିନା କୌଣସି ପ୍ରକାର ସୁଖ ସ୍ୱାଚ୍ଛନ୍ଦ ନେଇ ଜନ୍ମ ଲାଭ କଲେ, ଯଦ୍ୱାରା ଆମକୁ ସୁଖ, ଆମମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଲେଟ୍ this Christmas, ଏଇ ଖ୍ରୀଷ୍ଟମାସ ଆମ ସମସ୍ତଙ୍କୁ ଡାର୍କ ନାଇଟ୍ ନ ହଉ। ଏଇ ଖ୍ରୀଷ୍ଟମାସ ଆମମାନଙ୍କର ସେହି ସମ୍ପୂର୍ଣ୍ଣ ଭାବରେ ରହିଥିବା ପାପ, ଦୋଷ ଏବଂ ବିଭିନ୍ନ ପ୍ରକାର ଅଶାନ୍ତି ମନୋଭାବକୁ ଦୂର କରୁ। ଏହି ଖ୍ରୀଷ୍ଟମାସ ଆମ ସମସ୍ତଙ୍କୁ ଆନନ୍ଦ ଏବଂ ଶାନ୍ତି, ପ୍ରେମ, ଏକତାରେ ବାନ୍ଧି ରଖୁ। ତେବେ ଯାଇ ଆମର ଖ୍ରୀଷ୍ଟମାସ, ଆମର ଈଶ୍ୱର ଆମ ସହିତ ରହି, ଆମ ଶରୀରରେ ରହି ଜାଜୁଲ୍ୟମାନ ହେବେ ଏବଂ ଆମେ ନିଶ୍ଚିତ ଭାବରେ ଖ୍ରୀଷ୍ଟମାସ ପାଳନ କରିବାର ମହତ୍ତ୍ୱ ରଖିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Merry Christmas, God bless you.